ବାବୁଶାନଙ୍କ ଲାଇଫରେ ତିନି ଜଣ ଲୋକ ବର୍ତ୍ତମାନ ଗୁଡ୍ ଲକ୍ ଚାମ୍ ନେଇ ଆସିଛନ୍ତି। ପ୍ରଥମ ହେଉଛନ୍ତି ତାଙ୍କ ମା ଅପରାଜିତା, ଦ୍ୱିତୀୟ ତାଙ୍କ ସ୍ତ୍ରୀ ତୃପ୍ତି, ଆଉ ତୃତୀୟ ହେଉଛନ୍ତି ତାଙ୍କ ପୁଅ ଗୁଆନ। ୱେଲ୍, ତାଙ୍କ ଭିତରେ ତାଙ୍କ ବାପାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କ ମାଙ୍କ ପ୍ରତିଭା ଭର୍ତ୍ତି ହେଇକି ରହିଛି। ଟ୍ୟାଲେଣ୍ଟ ଆଉ ପ୍ରତିଭା ଏଇଥିପାଇଁ କହିଲୁ ଯେ ବାବୁଶାନଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ରହିଛି ତାହା ତାଙ୍କ ବାପାଙ୍କ ଆକ୍ଟିଂ ସ୍କିଲ୍ସ ଜଣାପଡ଼ୁଛି, ଆଉ ପ୍ରତିଭା ଅର୍ଥାତ୍ ମାଙ୍କର ଯେଉଁ ଗୀତ ବୋଲିବାର ଯେଉଁ ଶୈଳୀ ତାହା ବାବୁଶାନଙ୍କର ଭିତରେ ଭର୍ତ୍ତି ହେଇଅଛି। ଏହି ଫିଲ୍ମରେ ରହିଛି ତାଙ୍କର ଗୋଟିଏ ଗୀତ ଏବଂ ତାହା ହେଉଛି ଚହଳ। ଫିଲ୍ମ ଦମନରେ ଯେମିତି ନିଛାଟିଆ ମନ ଗାଇଥିଲେ ବାବୁଶାନ, ଏଇ ଫିଲ୍ମରେ ଚହଳ ଗୀତରେ ପୁରା ଚହଳ ପକାଇ ଦେଇଛନ୍ତି। ଆଉ ତା ସହିତ ପୁରୀ ସିଂହଦ୍ୱାରରେ ପହଞ୍ଚିଛନ୍ତି ନିଜ ପରିବାର ସହିତ। ଗୋଟେ ପଟେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି, ଆଉ ଗୋଟେ ପଟେ ତାଙ୍କ ମା, ଆଉ କୋଳରେ ଅଛି ପୁଅ ଗୁଆନ। ତେବେ ସମସ୍ତଙ୍କୁ ଧରି ଫିଲ୍ମର ପ୍ରମୋସନ ଜୋରସୋରରେ ଚଲେଇଛନ୍ତି। ତେବେ ଫିଲ୍ମରେ ତିନି ଜଣଙ୍କ ଇନଭଲଭମେଣ୍ଟ ବି ଅଛି।
ଆମର ଆରାଧ୍ୟ ସିଏ, ଆମର ଦିଅଁ ସିଏ, ତାଙ୍କୁ ଆଗ ନିମନ୍ତ୍ରଣ ନ କରିକିରି କେମିତି ଆମେ ଆଗେଇ ପାରିବା? ତ ଛୁଆମାନେ ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯେ ଆଗେ ଆମେ ଠାକୁରଙ୍କୁ ନିମନ୍ତ୍ରଣ କରିବା, ତାପରେ ପିକ୍ଚର ରିଲିଜ ହବ। ତ ବହୁତ ବଡ଼ କଥା ଏଟା।
ୟାଠୁ ବଡ଼ କଥା ଆଉ କ'ଣ? ମହାପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରାଯାଉଛି। ଆଶା କରୁଛି ଏ ଆରମ୍ଭଟି ଶୁଭାରମ୍ଭ ହେବ ଏବଂ 19 ତାରିଖ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ସବୁ ଦର୍ଶକମାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରୁଛୁ।
ଏଇଟା ଗୋଟେ ମୌଳିକ କାହାଣୀକୁ ନେଇକି ସିନେମା, ମାଲ୍ୟଗିରି ପାହାଡ଼ର ସିନେମା, ଗୋଟେ ଆଇମା ଗପ, ରିଅଲିଷ୍ଟିକ୍ ସିନେମା, କୌଣସି କପି ନାହିଁ। ଗୋଟେ ନୂଆ ଧରଣର ସିନେମା ଦେଖିବେ ଆପଣ। ପୁରୁଣା ଜମାନାରେ ଯେମିତି ସିନେମା ଆମର ବହୁତ 100 ଡେଜ୍ ଚାଲିଥିଲା, ସେଇ ଟାଇପ୍ର ଏଇଟା ସିନେମା। ବହୁତ ଭଲ ଲାଗିବ ଆପଣଙ୍କୁ। ଆକ୍ସନ୍ ବି ବହୁତ ବଢ଼ିଆ ଅଛି। ପୃଥ୍ୱୀରାଜ ପଟ୍ଟନାୟକ ଏଥିରେ ଡିରେକ୍ସନ୍ ଦେଇଛନ୍ତି, ୟୁଥ୍ ଜେନେରେସନ୍ ବହୁତ ଭଲ ଡିରେକ୍ଟର।
ପତ୍ନୀ ତୃପ୍ତି ତାଙ୍କୁ ଏହି ଫିଲ୍ମର ସୁଟିଂରେ ସବୁବେଳେ ତାଙ୍କ ସହିତ ପାଖେ ପାଖେ ତାଙ୍କ ଖାଇବାଠୁ ନେଇ ମେଡିସିନ ପର୍ଯ୍ୟନ୍ତ ସବୁକିଛିର ଯତ୍ନ ନେଉଛନ୍ତି। ଆଉ ତା ସହିତ ଅପରାଜିତା ମ୍ୟାଡମଙ୍କର ରହିଛି ସୁନ୍ଦର ଭଏସ୍ ଓଭର, ଯେଉଁଥିରେ ସେ ବାଘ ଆଉ ସିଂହର କାହାଣୀ ଆରମ୍ଭରୁ ହିଁ କହିଛନ୍ତି। ତା ସହିତ ଗୁଆନ ଅର୍ଥାତ୍ ବାପା ମା ଯେତେବେଳେ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି, ପୁଅ ବି ନିଶ୍ଚିତ ବାପା ମାଙ୍କୁ ସପୋର୍ଟ ଦେଉଛି, କାହିଁକି ନା ପିଲାର ଯତ୍ନ ସବୁବେଳେ ନେବା ସମ୍ଭବ ହୋଇପାରିନଥାଏ ବିଜି ବାପା ମାଙ୍କ ପାଇଁ। ତେବେ ଓଭରଅଲ୍ କହିବାକୁ ଗଲେ ବାବୁଶାନଙ୍କର ପୁରା ଫ୍ୟାମିଲି ଏଥିରେ ଇନଭଲ୍ଭ ରହିଛି, ଆଉ ବାବୁଶାନ ଏଇ ମାଲ୍ୟଗିରି ଫିଲ୍ମର ପ୍ରଡ୍ୟୁସର ନିଜେ ହିଁ ଅଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ଜଗାଙ୍କ ଆଶୀର୍ବାଦ ବିନା କିଛି ଆଗେଇ ପାରିବନି, ହେଇନି ଆଜି ଯାଏଁ। ତ ଫାର୍ଷ୍ଟ ଆମେ ଆସିଛୁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଆମ ଫିଲ୍ମକୁ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି, ଆଉ ନାହିଁ ଆପଣମାନଙ୍କର ଭଲ ପାଇବା ବିନା କିଛି ହେଇପାରିବ। ଆଶା କରୁଛି ଯେ ପୁରୀରୁ ବହୁତ ଭଲ ପାଇବା ମିଳିବ ସିନେମାଟାକୁ। ଆଣ୍ଡ 19th ମାନେ କାଲି ରିଲିଜ୍ ହେଉଛି, ତ ସମସ୍ତେ ଯେମିତି ହେଲେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ସିନେମାଟି ଦେଖିକି ଯାଆନ୍ତୁ।
କାଲି ରିଲିଜ୍ ହେଉଛି, 19 ଅକ୍ଟୋବର ଗୁରୁବାରରୁ ରିଲିଜ୍ ହେଉଛି ମାଲ୍ୟଗିରି ସବୁ ପ୍ରେକ୍ଷାଳୟରେ ଓଡ଼ିଶାର। ଏବଂ ପ୍ରଥମ ନିମନ୍ତ୍ରଣ ଆସିକି ଆମେ ଜଗା ପାଖରେ ଦେଇଛୁ। ତେଣୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଯେଉଁଥିପାଇଁ ଆମେ ଆଜି ବି ଆସିପାରିଲୁ ଦର୍ଶନ କରିବା ପାଇଁ, ନିମନ୍ତ୍ରଣ କାର୍ଡ଼ ବି ଦେଇପାରିଲୁ। ଏବଂ ଆଶା କରିବି ଯେ ଜଗନ୍ନାଥଙ୍କର ହାତ ସେମିତି ଥାଉ ଆମ ଏଣ୍ଟାୟାର ଟିମ୍ ଉପରେ, ଯେଉଁ ପରିଶ୍ରମଟି ହେଇଛି ତାର ଫଳ ମିଳୁ ଏବଂ ଫିଲ୍ମଟି ବି ଭଲ ଲାଗୁ ଦର୍ଶକମାନଙ୍କୁ ଏବଂ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁ।
ତେବେ ସ୍ତ୍ରୀ ମାଙ୍କର ଲକ୍ ଯେତେବେଳେ ଗୋଟିଏ ପୁଅ ପାଇଁ ଜୋରରେ ଜୋରରେ କାମ କରେ, ସେତେବେଳେ ନିଶ୍ଚିତ ସଫଳତା ତ ମିଳିବ ହିଁ ମିଳିବ। ଫିଲ୍ମ ଦମନ ପରେ ମାଲ୍ୟଗିରି ହେଉଛି ଦ୍ୱିତୀୟ ଫିଲ୍ମ ଯେଉଁଥିରୁ ବହୁତ ସାରା ଏକ୍ସପେକ୍ଟେସନ୍ସ ରଖିଛନ୍ତି ଦର୍ଶକମାନେ ବାବୁଶାନଙ୍କ ପ୍ରତି। ତେବେ ବଡ଼ଦାଣ୍ଡରେ ଏଇ ତିନି ଜଣଙ୍କୁ ଧରି ପହଞ୍ଚିଛନ୍ତି ବାବୁଶାନ, ଆଉ ତା ସହିତ ଦେଖିବାକୁ ବାକି ରହିଲା ଫିଲ୍ମ କେତେ ଧୁମ୍ ମଚଉଛି ଆଉ ବାବୁଶାନଙ୍କ ମାଲ୍ୟଗିରି କ'ଣ ନୂଆ ସରପ୍ରାଇଜ ନେଇ ଆସୁଛି ଦର୍ଶକଙ୍କ ପାଇଁ। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7